Hello everyone, welcome to our vlog. ଏଇଟା ମିଷ୍ଟିର ବାର୍ଥଡେ ସେଲିବ୍ରେସନ୍ ପର ଭିଡ଼ିଓଟା। ତାର ଗ୍ରାଜୁଏସନ୍ ଡେ ଥିଲା, ସେ ଅଲରେଡ଼ି ଭିଡ଼ିଓରେ ମେନସନ୍ କରିଛି, ଆପଣ ପ୍ରିଭିୟସ୍ ବ୍ଲଗ୍ ଯାଇକି ଚେକ୍ କରିନେବେ। ତ ମୁଁ ସାନଭିକୁ ନେଇକି ଟିକେ ଲେଟ୍ ଏଣ୍ଟ୍ରି କଲି ତା ସେଲିବ୍ରେସନ୍ ଡେ ପାଇଁ। ଆକ୍ଚୁଆଲି ସାନଭି ଶୋଇଥିଲା ଆଉ ମିଷ୍ଟି ବହୁତ ମନ ଦୁଃଖରେ ହିଁ ଆସିଥିଲା ତା ପ୍ରୋଗ୍ରାମକୁ। ତ ଯେତେବେଳେ ସାନଭି ଉଠିଲା, ମୁଁ ଭାବିଲି ନେଇକି ଚାଲିଯାଏ, ସେ ଖୁସି ହେବ। ଆଉ ସେ ସତରେ ବହୁତ ହିଁ ଖୁସି ଥିଲା। ତା ସବୁ ଫ୍ରେଣ୍ଡ ସର୍କଲକୁ ଦେଖାଉଥାଏ ଆଉ ସାନଭି ବି ବହୁତ ଖୁସିରେ ତାଙ୍କୁ ଦୂରରୁ ରେସ୍ପନ୍ସ କରୁଥିଲା। ଏସବୁ ପ୍ରାଇଜ୍ ଆଜି ଡିଷ୍ଟ୍ରିବ୍ୟୁସନ୍ ପାଇଁ ଅଛି। ସାନଭିକୁ କହିଲି, ତମେ ନେବ କି? ସେ ବହୁତ ଖୁସିରେ ଗୋଟେ ଉଠେଇ ଦେଇଛି। ଏସବୁ ପ୍ରାଇଜ୍ ପାଇବା ଦିନ ତାର ଏବେ ଯାଏଁ ଷ୍ଟାର୍ଟ ହେଇନି। ସ୍କୁଲ ଆସିଲେ ସେସବୁ ବି ଷ୍ଟାର୍ଟ ହେଇଯିବ। ମିଷ୍ଟି ତ ଖୁସି ଥିଲା ହିଁ ସାନଭି ଆସିବାରୁ। ସାନଭି ବି ବହୁତ ଖୁସି ଥିଲା ଛୋଟ ପିଲାମାନଙ୍କ ପ୍ରୋଗ୍ରାମ୍ ଦେଖି। ସେ ବହୁତ ଏକ୍ସାଇଟେଡ଼୍ ଲାଗୁଥିଲା। କ'ଣ ଚାଲିବ ଆଗକୁ କିଛି ବୁଝିପାରୁନି, ଖାଲି ହସୁଛି। ଜଣାନି ଫାଷ୍ଟ ସ୍କୁଲ ଡେରେ ସେ କାନ୍ଦିବ କି ହସିବ। ମୋତେ ତ ଲାଗୁଛି ବହୁତ ଖୁସିରେ ହିଁ ଯିବ। ଗ୍ରାଜୁଏସନ୍ ଡେ ମାନେ ବ୍ୟାଚଲର ଡିଗ୍ରୀ ପରେ ହିଁ ସେଲିବ୍ରେସନ୍ ଭାବୁଥିଲି, ହେଲେ ଏଇଠି ତ କିଣ୍ଡର ଗାର୍ଡ଼େନ୍ ପାସ୍ ଆଉଟ୍ ମାନଙ୍କ ପାଇଁ ବି ସେଲିବ୍ରେସନ୍ ହେଉଛି। ଆଉ ତାଙ୍କ ପ୍ରିନ୍ସିପାଲ୍ ଏକ୍ସପ୍ଲେନ୍ କଲେ କି ଏଇଟା ଗୋଟେ ଗ୍ରାଜୁଏସନ୍ ଡେ ଆଉ ଆଫ୍ଟର କଲେଜ ଗୋଟେ ଗ୍ରାଜୁଏସନ୍ ଡେ, ପୁରା ଟାଇମ୍ରେ ଦୁଇଥର ହିଁ ହୁଏ। ବାକି ଅଲଗା ସ୍କୁଲ ତ ଟ୍ରେଣ୍ଡ ହିସାବରେ ବହୁତ ଥର ସେଲିବ୍ରେଟ୍ କରନ୍ତି, ସେଇଟା ବି ସେ ମେନସନ୍ କଲେ। ସ୍କୁଲ କଲେଜର ଲାଷ୍ଟ ଡେ ଇମୋସନ୍ ଆଉ ଫ୍ରେଣ୍ଡମାନଙ୍କୁ ଛାଡ଼ିବାର ଯାହା ବି ଫିୟର୍ ଥାଏ, ତାହା ବୋଧେ ଆକୁ ଏବେ ଫିଲ୍ ହେଉନି। ସାନଭିକୁ ନେଇକି ବହୁତ ସୁନ୍ଦର ସେମାନଙ୍କ ସହିତ ମିଟ୍ କରେଇଲା ମିଷ୍ଟି। ଆଉ ସାନଭି ତ ସାନଭି, ତାକୁ ଦରକାର ପ୍ରାୟର ସିଟ୍। ସେ ଯାଇକି ଚିଫ୍ ଗେଷ୍ଟମାନଙ୍କ ସିଟ୍ରେ ବସି ପଡ଼ିଛି। ଥ୍ୟାଙ୍କଫୁଲି କେହି ମୋତେ ଗାଳି କରିନାହାନ୍ତି। ତା ଆଈ ଆଉ ତା ଜେଜେବାପା ଦୁଇ ଜଣ ଯାକ ପ୍ରାଇମେରୀ ସ୍କୁଲ ଟିଚର୍। ସେ ବହୁତ ଥର ସ୍କୁଲ ଭିଜିଟ୍ କରିଛି, ତ ତାକୁ ସବୁ ଛୁଆମାନେ ବହୁତ ପ୍ୟାମ୍ପର କରନ୍ତି। ସେ ସେଇ ଏକ୍ସପେକ୍ଟେସନରେ ହିଁ ସବୁ ସ୍କୁଲରେ ଯାଇଥାଏ। ଲେଟ୍ ହେଲେ ବି ଫାଇନାଲି ତାକୁ ତା ମାମା କଥା ମନେ ପଡ଼ିଲା। ସେ ତାର ଖେଳ ସାରି ମୋ ପାଖକୁ ଦୌଡ଼ି ଦୌଡ଼ି ଆସୁଥାଏ। ଅବଭିୟସଲି ତାକୁ ଭୋକ ହିଁ ଲାଗୁଥିବ, କାରଣ ସେ ଶୋଇଥିବା ଟାଇମ୍ରେ ମୁଁ ତାକୁ ରେଡ଼ି କରିଦେଇଥିଲି ଆଉ ଉଠୁ ଉଠୁ ନେଇକି ଆସିଗଲି ମିଷ୍ଟି ପାଖକୁ। କାଳେ ମିଷ୍ଟିର ମୁଡ଼୍ ଅଫ୍ ହେଇଯିବ ତାର ପୁରା ପ୍ରୋଗ୍ରାମରେ, କାରଣ ମୁଁ ତାକୁ ପ୍ରମିସ୍ କରିଥିଲି, ତମେ ସ୍କୁଲ ଯାଅ, ମୁଁ ସାନଭିକୁ ନେଇକି ପହଞ୍ଚୁଛି। ତ ମିଷ୍ଟି ପାଇଁ ଅଣା ହେଇଥିବା କେକ୍କୁ ଏବେ ମାମା ଆମର ଚାଟି ଚାଟି ଖାଇଦେଉଛି।
लेकिन उसे जिंदा रखने का जिम्मेदारी आप लोगों को सौंपते हुए ये शुभ संध्या हम लोग शुरू करने वाले हैं।
ଆନାଉନ୍ସମେଣ୍ଟ ହେଇଗଲା। ଏବେ ଗୋଟେ ଗୋଟେ ଗ୍ରାଜୁଏଟ୍, ମାନେ ଆମର କିଣ୍ଡର ଗାର୍ଡ଼େନ୍ ପାସ୍ ଆଉଟ୍ ପିଲାମାନେ, ଯେଉଁମାନେ ଷ୍ଟାଣ୍ଡାର୍ଡ଼ 1କୁ ଯିବେ ଏଇ ଇୟର୍, ସେମାନେ ସବୁ ଏଣ୍ଟ୍ରି କରିବେ। ଆଉ ସବୁ ପ୍ୟାରେଣ୍ଟସ୍ଙ୍କ ମୁହଁରେ ଏକ୍ସାଇଟମେଣ୍ଟ, ପିଲାମାନେ ବି ବହୁତ ବୁଲି ବୁଲି ଅନଉଥାନ୍ତି। ଆଉ ସେମାନଙ୍କ ଏଣ୍ଟ୍ରି ଷ୍ଟାର୍ଟ ହେଲା। ଆମ ମିଷ୍ଟି ସବୁଠୁ ଫାଷ୍ଟରେ ଏଣ୍ଟ୍ରି କରୁଥାଏ। ମାସ୍ ଏଜୁକେସନ୍ ବା ବଡ଼ ବଡ଼ ସ୍କୁଲରେ ଆମେ ଭାବୁ ପିଲାମାନଙ୍କର ବହୁତ ବେହତର ଗ୍ରୋଥ୍ ହେବ। ଓନ୍ଲି 14 ଷ୍ଟୁଡେଣ୍ଟସ୍କୁ ନେଇକି ସେମାନେ ଗ୍ରାଜୁଏସନ୍ ଡେ ଏତେ ସୁନ୍ଦର ସେଲିବ୍ରେଟ୍ କରିଥିଲେ। ମୋତେ ବହୁତ ଖୁସି ଲାଗୁଥିଲା। ଆମ ସାନଭି ବି ତାଳି ମାରିକି ଏନକରେଜ୍ କରୁଥାଏ ସେମାନଙ୍କୁ। ଆରେ ବାପରେ ବାପ, ଦେଖ ଛିଙ୍କି ଦେଲା। ଆରେ ଥଣ୍ଡା ହେଇନି ତାକୁ, ସେ ଲଣ୍ଡା ହେଇଛି ଆଜି ହିଁ। ଆଜି ସକାଳେ ହିଁ ତା ମୁଣ୍ଡନ କମ୍ପ୍ଲିଟ୍ ହେଇଛି। ମୁଣ୍ଡନ ଭିଡ଼ିଓଟା ବି ମୁଁ ନେକ୍ସଟ ସିଓର ଅପଲୋଡ଼ କରିଦେବି।
हमारा एक फेवरेट गाना है, gift to you.
Age usual ସବୁ ପ୍ରୋଗ୍ରାମ ଭଳି ସ୍କୁଲର welcome ସଙ୍ଗ୍ ଷ୍ଟାର୍ଟ ହେଲା। ପିଲାମାନେ welcome ସଙ୍ଗ୍ ଗାଉଥାନ୍ତି ହଲି ହଲି ଖୁସି ଖୁସିରେ। ମୋତେ ଏସବୁ ପ୍ରୋଗ୍ରାମ ଦେଖି ଆମ ନବୋଦୟ ଡେଜ୍ କଥା ମନେ ପଡ଼ୁଥିଲା। ସେଇଠି ବି ସ୍କୁଲରେ ଏମିତି କିଛି ହିଁ କୋ କରିକୁଲାର ଆକ୍ଟିଭିଟି ଆଉ ପ୍ରୋଗ୍ରାମ ହେଉଥାଏ। ସାନଭିକୁ କହିଲି, ଦିଦି କେତେ ସୁନ୍ଦର ଗୀତ ଗାଉଛନ୍ତି, ଚାଲ ଆମେ ତାଳି ମାରିବା, ଏନ୍ଜୟ କରିବା। ସେ ସେମାନଙ୍କୁ ଦେଖି ଡିମାଣ୍ଡ କରୁଛି କି ମୋତେ ବି ଟୋପି ଦରକାର। ଏବେ ଏଇ ନନ୍ ଗ୍ରାଜୁଏଟ୍କୁ ମୁଁ ଗ୍ରାଜୁଏସନ୍ ଟୋପି କେଉଁଠୁ ଆଣିକି ଦେବି? ଉପରେ ସେ ଚୁଟି ବି ନାହିଁ। କେତେ କାନ୍ଦୁଛି ବିକିଳି ହେଇକି। ଓକେ, ମୁଁ ଜଲ୍ଦି ହିଁ ଆଣିଦେବି ବୋଲି ତାକୁ ଗୋଟେ ଝୁଟମୁଟକା ପ୍ରମିସ୍ କରିଦେଲି। ଏବେ welcome ସଙ୍ଗ୍ ପରେ thank you song start ହେଲା। ମୁଁ ଟିକେ ଭଏସ୍ ବି ରଖିଛି, ଦେଖନ୍ତୁ କେତେ କ୍ୟୁଟନେସ୍ରେ ସେମାନେ ଗାଉଛନ୍ତି ଆଉ ଏକ୍ସପ୍ରେସନ୍ ଦେଉଛନ୍ତି। ବାସ୍, ଏଇ ଫ୍ରେଣ୍ଡସିପ୍ ଏଇଠି ହିଁ ଏଣ୍ଡ ହେଲା। ଆଜି ସ୍କୁଲର ଲାଷ୍ଟ ଡେ। ଏମିତି ବହୁତ ଥର ଲାଇଫ୍ରେ ଫେଜ୍ ଆସେ, ସ୍କୁଲ ଚେଞ୍ଜ ହୁଏ, ଏରିଆ ଚେଞ୍ଜ ହୁଏ, କାହାର ଟ୍ରାନ୍ସଫର୍ ହେଇଯାଏ। ସବୁଦିନ ପାଇଁ ତ ସେମ୍ ସେଇ ଫ୍ରେଣ୍ଡ ସର୍କଲ୍ ତ ରହିବେନି। ବହୁତ ଜଣଙ୍କ ସହିତ କଣ୍ଟାକ୍ଟ ଟଚ୍ରେ ଥାଏ ଆଉ କେତେ ଜଣଙ୍କ ସହିତ କଣ୍ଟାକ୍ଟ ଲେସ୍ ବି ହେଇଯାଏ। ଆଉ ଏସବୁ ଜିନିଷର ଟିକେ ବି ଆଭାସ ନଥାଏ ଏବେ ଏଇ କୁନି ଛୁଆମାନଙ୍କୁ। ଟିକେ ବଡ଼ ହେଲା ପରେ ସେସବୁ ଜିନିଷର ବି ରୋନା ଧୋନା ଷ୍ଟାର୍ଟ ହେଇଯିବ। ଏବେ ଗ୍ରାଜୁଏସନ୍ ଡେର ସାର୍ଟିଫିକେଟ୍ ସେରିମନି ଷ୍ଟାର୍ଟ ହେଇଗଲା। ତାଙ୍କ ପ୍ରିନ୍ସିପାଲ୍ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଉଥାନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ବୁକେ। ଦିଦି ଆଉ ଭାଇ ଦୁଇ ଜଣ ଯାକ ମିଷ୍ଟି ପାଇଁ ଯାଇଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମିଷ୍ଟିର ବାର୍ଥଡେ ହେଉଛି ଏପ୍ରିଲ 1।
ଆଉ ଏକାଡେମୀ ଇୟର୍ ବି ଏପ୍ରିଲ 1ରୁ ଷ୍ଟାର୍ଟ ହୁଏ। ଥ୍ୟାଙ୍କଫୁଲି ଏପ୍ରିଲ 2 ପିଲାମାନଙ୍କୁ ଏ ଇୟର୍ ସ୍କୁଲ ଯିବା ପାଇଁ ଏଲାଉ ନାହିଁ। ତ ମିଷ୍ଟି ବାସ୍ ୱାନ୍ ଡେରେ ଷ୍ଟାଣ୍ଡାର୍ଡ଼ 1 ଯିବା ପାଇଁ କ୍ୱାଲିଫାଏଡ଼୍ ହେଇଯାଇଛି। ଓନ୍ଲି ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ ସରିଲା। ଏବେ ତ ଏତେ ଗୁଡ଼ିଏ ପ୍ରାଇଜେସ୍ ସବୁ ଡିଷ୍ଟ୍ରିବ୍ୟୁଟ୍ ହେବ, ସେମାନଙ୍କ ଆକ୍ଟିଭିଟି, ଡ୍ୟାନ୍ସ, ସଙ୍ଗ୍ ବି ଥିଲା। ହେଲେ ଆମେ ଟାୟାର୍ଡ଼ ଥିଲୁ, ଆମେ ସାନଭି ଆଉ ମୁଁ ଘରକୁ ଫେରି ଆସିଲୁ। ମିଷ୍ଟି ଆଉ ଦିଦି ସବୁ ପ୍ରାଇଜେସ୍ କଲେକ୍ଟ କରିକି ସେମାନେ ଘରକୁ ଫେରିଥିଲେ। ମିଷ୍ଟିର ଗୁଡ୍ ନେମ୍ ଇଧିକା। ସେ ଘରକୁ ଫେରି ତାର ସବୁ ଆଚିଭମେଣ୍ଟ ମୋତେ ଦେଖାଉଥାଏ।
ଏତିକି ପ୍ରାଇଜ୍ ମିଳିଛି।
ଏତେ ପ୍ରାଇଜ୍ ମିଳିଛି କି? ଏଇଟା ତ ସବୁ ସାର୍ଟିଫିକେଟ୍ ଯାକ, ପ୍ରାଇଜ୍ କାହିଁ ତମର?
ପ୍ରାଇଜ୍ ବାହାରେ ଅଛି, ଆଣୁଛି।
ଆରେ, ଏତେ ପ୍ରାଇଜ୍ କି?
ହଁ।
ଦେଖ ମାମା, ପ୍ରାଇଜ୍ ଦେଖ ଦିଦିର। ଏଇ ନଟଙ୍କି କୁଇନ୍ ଦେଖିକି ସକ୍ ହେଇଯାଉଛି, ତାଳି ବି ମାରିବ ଭାବୁଛି, ଆଉ ଯାଇକି ଗୋଟେ ଚୁମା ଦେବି ବୋଲି ଦିଦିକୁ ଗେଲ ବି କରିଦେଉଛି। ଏନିୱେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ କେତେ ସୁନ୍ଦର ଗେସ୍ଚର ଦେଖନ୍ତୁ, ପ୍ରିନ୍ସିପାଲ ସହିତ ଗୋଟେ ଫଟୋ ବି ଅଛି ସାର୍ଟିଫିକେଟ୍ରେ। See you soon, till then bye bye.